ଏ ଆନ୍ଦୋଳନର ଆଭିମୁଖ୍ୟ ତ ନିଶ୍ଚିନ୍ତ ଗୁରୁତ୍ୱପୂର୍ଣ୍ଣ ଅଛି। ଆପଣମାନେ ଜାଣିଥିବେ, ବର୍ତ୍ତମାନ ରବି ଋତୁରେ ଚାଷୀମାନଙ୍କର ଧାନ ମଣ୍ଡି ଚାଲିଛି। ସାରା ସମଗ୍ର ରାଜ୍ୟରେ, ଓଡ଼ିଶା ପ୍ରଦେଶରେ ଆପଣମାନେ ଦେଖିଥିବେ ଧାନ ମଣ୍ଡିର କି ଅବ୍ୟବସ୍ଥା। ଆପଣମାନେ ପ୍ରତ୍ୟେକ ଦିନ ଟିଭି ଭିଜୁଆଲରେ ଦେଖୁଥିବେ, ଚାଷୀ ତାର ଶହ ଶହ କ୍ୱିଣ୍ଟାଲ ଧାନକୁ ମଣ୍ଡିରେ ଗଦା କରିକିରି ସେ ବରଂ ଗଜା ହେଇସାରିଲାଣି। ରାତି ତମାମ, ଦିନ ତମାମ, ଖରା, ବର୍ଷା, ଝଡ଼ ବାତ୍ୟାରେ ମଧ୍ୟ ଧାନକୁ ଜଗିକିରି ବସିଛି। ଯେଉଁ ନିର୍ଦ୍ଦିଷ୍ଟ ସମୟରେ ସେମାନଙ୍କର ଧାନ ଗଭର୍ଣ୍ଣମେଣ୍ଟ କିଣିବା କଥା ବା ମିଲରମାନେ ନେବା କଥା, ନିର୍ଦ୍ଦିଷ୍ଟ ସମୟରେ ସେମାନେ ଆସୁନାହାନ୍ତି କି ଧାନ ନେଉନାହାନ୍ତି। ଟୋକନ ଯେତେବେଳେ ଇସ୍ୟୁ ହେଇଯାଉଛି, ସେଣ୍ଟ୍ରାଲାଇଜ୍ ହେଇଯାଉଛି ଟୋକନଟେ, ଏକ ମାସ ମଧ୍ୟରେ ଚାଷୀ ଗୋଟେ ଧାନ ଦେବା ପାଇଁ ବାଧ୍ୟ। କିନ୍ତୁ ସେଇ ଏକ ମାସ ଭିତରେ ସେ ଧାନ ଆଣିକିରି ମଣ୍ଡିରେ ପକେଇ ପକେଇ ବରଂ ଘରକୁ ଫେରେଇ ନେଉଛି, କିନ୍ତୁ ତାକୁ ଗଭର୍ଣ୍ଣମେଣ୍ଟ କିଣୁନାହିଁ ବା ମିଲରମାନେ କିଣୁନାହିଁ। ସେଥିରେ ରାଜ୍ୟ ସରକାର ଏବଂ ମିଲରମାନଙ୍କର ମଧୁଚନ୍ଦ୍ରିକା ଚାଲିଛି, ଯେଉଁଥିରେ କି ସାଧାରଣ ଚାଷୀଟି ବଳି ପଡ଼ୁଛି, ତା ଧାନକୁ ମଣ୍ଡିରେ ଦେବା ପାଇଁ ସେ ସମର୍ଥ ହେଇପାରୁନାହିଁ। ଦ୍ୱିତୀୟତଃ, ଚାଷୀ ଯେତେବେଳେ ଧାନ ମିଲ୍ କି ଯେଉଁ ଚାଷୀମାନେ ନେବା ପାଇଁ ସମର୍ଥ ହେଉଛନ୍ତି, ସେଠି ମିଲରମାନେ ମନ ଇଚ୍ଛାରେ ଏକ କ୍ୱିଣ୍ଟାଲରେ 5 କେଜି, 10 କେଜି, ଇଭିନ୍ ବି 15 କେଜି ମଧ୍ୟ ଧାନ କାଟିବା ପାଇଁ ସେମାନେ କୁଣ୍ଠାବୋଧ କରୁନାହାନ୍ତି, ଚାଷୀଙ୍କୁ ହଇରାଣ କରୁଛନ୍ତି। ବାରମ୍ବାର ଚାଷୀ ଦୌଡ଼ୁଥିଲେ ମଧ୍ୟ ସିଓସ୍ ଅଫିସ୍ କି ତାର ଟୋକନର ଯେଉଁ ଅସୁବିଧା ହେଉଛି, ସେଗୁଡ଼ା ମଧ୍ୟ କିଛି ରେଟିଫାଏ କରାଯାଇ ପାରୁନାହିଁ ଅଫିସ୍ ମାଧ୍ୟମରେ। ତେଣୁ ବାରମ୍ବାର ଗୋଟେ ସାଧାରଣ ଚାଷୀଟି ସେ ତା ଧାନ ଦେଇପାରୁନି। ଏଠି ଦଲାଲମାନଙ୍କର ମଣ୍ଡିରେ ଚାଲିଛି ରାଜ। ଦଲାଲମାନେ ନିଜର ଚାଷୀମାନଙ୍କୁ ଆଗେ ପ୍ରାଧାନ୍ୟ ଦେଉଛନ୍ତି। ସାଧାରଣ ଗରିବ ମଜୁରିଆ ଯେତେବେଳେ ସାଧାରଣ ଚାଷୀଟି, ପ୍ରକୃତ ଯେ ଚାଷୀ, ସେ ତାର ଧାନ ଦେବାକୁ ଅସମର୍ଥ ପ୍ରକାଶ କରୁଛି। ତେଣୁ ଆଜି ଭାରତୀୟ ଜନତା ପାର୍ଟି ସାରା ରାଜ୍ୟରେ ଆଜି ବଡଚଣା ତରଫରୁ ଆଜି ଏଇ ବନ୍ଦାଳ ଛକ ନିକଟରେ ରାସ୍ତା ଅବରୋଧ କରିବାର କାରଣ, ଧାନରେ ଯାଉଥିବା ସମସ୍ତ ଚାଷୀଙ୍କର ଧାନକୁ ଉଠାଯାଉ। ଯେଉଁ 5 କେଜି, 10 କେଜି, 15 କେଜି ପର୍ଯ୍ୟନ୍ତ ଧାନ କଟାଯାଉଛି, ସେ ବ୍ୟବସ୍ଥାକୁ ବନ୍ଦ କରାଯାଉ ଏବଂ ଟୋକନର ଧାର୍ଯ୍ୟ ସମୟ ମଧ୍ୟରେ ଚାଷୀଙ୍କର ଧାନ ଦେବା ପାଇଁ ସରକାର ସୁବ୍ୟବସ୍ଥା କରନ୍ତୁ। ଯେଉଁ ଟୋକନ ଦେଇ ଦେଇକରି ବସି ଯାଉଛନ୍ତି ଏବଂ ହଁ ଦିଆଯିବ, ତୁମର ଅଛି, ଯେତେବେଳେ ମାନେ ସମୟ ଅବଧି ସରିଯାଉଛି, ତୁମର ଟୋକନ କ୍ୟାନସଲ୍, ଏସବୁ ପ୍ରହସନ ସରକାରଙ୍କର ଚଳିବ ନାହିଁ। ଚାଷୀଙ୍କର ସୁବିଧା ପାଇଁ ଯେତେ ପ୍ରକାର ଅସୁବିଧା ସବୁ ଅଛି, ସବୁ ସୁଧାରିବା ପାଇଁ ଭାରତୀୟ ଜନତା ପାର୍ଟି ସେଥିପାଇଁ ଆଜି ରାଜରାସ୍ତାକୁ ଆସିଛି। ତେଣୁ ଚାଷୀର ସମସ୍ତ ଧାନ ମଣ୍ଡିରୁ କେମିତି ସୁବିଧାରେ ଉଠିବ, ସେ ବ୍ୟବସ୍ଥା ତୁରନ୍ତ ସରକାର କରନ୍ତୁ, କଟନୀ ଛଟନୀକୁ ବନ୍ଦ କରନ୍ତୁ ଏବଂ ସରକାର ଆଉ ମିଲରମାନଙ୍କର ଯେଉଁ ମଧୁଚନ୍ଦ୍ରିକା ଅଛି ତାକୁ ବନ୍ଦ କରାଯାଉ। ନଚେତ୍ ଭାରତୀୟ ଜନତା ପାର୍ଟି ଆଗାମୀ ଦିନରେ ରାଜରାସ୍ତାରେ ନିଆଁ ଜାଳିବ, ଚାଷୀ ପାଇଁ ଏଠି ବଳିଦାନ ଦେବାକୁ କେବେ ପଛେଇବ ନାହିଁ।
ଦେଖନ୍ତୁ, ଇଏ ଆଜିର କଥା ନୁହେଁ। ପ୍ରଥମ 2020-21 ଆର୍ଥିକ ବର୍ଷ ଏବଂ 21-22 ଆର୍ଥିକ ବର୍ଷ ବୋଧହୁଏ ଚାଷୀମାନଙ୍କର ମଣ୍ଡିରୁ ଧାନ ଉଠିବାର ଏଭଳି ଅବ୍ୟବସ୍ଥା ଆଗରୁ କେହି କେବେ ଦେଖିନଥିଲେ। ସେଣ୍ଟ୍ରାଲାଇଜ୍ ଟୋକନ୍ ଇସ୍ୟୁ ନାଁରେ ଯେଉଁ ଫାର୍ସ ଚଲେଇଛନ୍ତି ରାଜ୍ୟ ସରକାର, ମୁଁ ତ କହିବି ମିଲରମାନଙ୍କ ସହିତ ମିଶି ଗୋଟେ ବଡ଼ ଷଡ଼ଯନ୍ତ୍ର ରଚିଛନ୍ତି। ଦଳୀୟ ପାଣ୍ଠିକୁ ଟଙ୍କା ସଂଗ୍ରହ କରିବା ପାଇଁ ଧାନ ମଣ୍ଡି ନାଁରେ ଫାର୍ସ ଚଲେଇଛନ୍ତି ରାଜ୍ୟ ସରକାର। ବିଜୁ ଜନତା ଦଳର ସରକାର ବିଜୁ ଜନତା ଦଳ ପାଣ୍ଠିକୁ ଚାଷୀଙ୍କଠୁ ପରୋକ୍ଷ ଭାବରେ ସୁଦୃଢ଼ କରିବା ପାଇଁ ଏ ବ୍ୟବସ୍ଥା କରିଛି। ଆପଣ ଦେଖିଥିବେ, ଚାଷୀ ତାର ଧାନ ଆଗ 3 ଦିନ ଆଗରୁ ତାଙ୍କୁ SMS ପଳାଉଛି, ଆପଣଙ୍କର ଅମୁକ ତାରିଖ ଦିନ ଧାନ ଉଠିବ, ଟୋକନ ଇସ୍ୟୁ କରାହେଉଛି। କିନ୍ତୁ ଟୋକନର ସମୟସୀମା 30 ଦିନ ବିତିଗଲେ ବି ଧାନ ଉଠାଉନାହାନ୍ତି, ଟୋକନ ଲାପ୍ସ କରିଯାଉଛି। ଏଭଳି ଅବ୍ୟବସ୍ଥା, ଏଭଳି ଲ୍ୟାକୁନାସ୍ କେବେ କେଉଁଠି ଦେଖାଦେଇନଥିଲା। ସେଣ୍ଟ୍ରାଲାଇଜ୍ ଟୋକନ ନାଁରେ କର୍ପୋରେସନ, ଏଠି ଯୋଗାଣ ବିଭାଗ ଏବଂ ଚାଷୀ, ଏଇ ଯେଉଁ ଭିତରେ ଯେଉଁ ବ୍ୟବସ୍ଥା ଭିତରେ ଯେଉଁ ସମନ୍ୱୟ ରହିବା କଥା, ସେ ସମନ୍ୱୟ ଆଦୌ ନାହିଁ। ପ୍ରଥମ ଥର ଓଡ଼ିଶାରେ, ଓଡ଼ିଶା ଇତିହାସରେ ଚାଷୀମାନେ ତାଙ୍କ ଧାନ ବିକିବା ପାଇଁ ହନ୍ତସନ୍ତ ହେଉଛନ୍ତି। ଆମ ଏଠି ସମିଆ ପଞ୍ଚାୟତରେ କେବଳ ରବି ବୋଧହୁଏ ସମିଆ ସୋସାଇଟିରେ କେବଳ ସେ ବ୍ୟବସ୍ଥା କରାଯାଇଥିଲା। ଆଜି ଯାଆନ୍ତୁ ଦେଖିବେ, ପ୍ରକୃତ ଚାଷୀ ତାର ଧାନ ଦେଇପାରୁନାହିଁ। ଅଣଚାଷୀଙ୍କୁ ଚାଷୀର ମାନ୍ୟତା ଦେଇ ଫେକ୍ ନାଁ ଗୁଡ଼ାକୁ ରେଜିଷ୍ଟ୍ରେସନ କରି, ଯେଉଁମାନେ କେବେ ଚାଷ କରିନାହାନ୍ତି ସେମାନଙ୍କୁ ରେଜିଷ୍ଟ୍ରେସନ କରି ତାଙ୍କ ନାଁରେ 20 କୁଇଣ୍ଟାଲ, 30 କୁଇଣ୍ଟାଲ, 40 କୁଇଣ୍ଟାଲର ଟୋକନ ବ୍ୟବସ୍ଥା କରି ପ୍ରକୃତ ଚାଷୀଙ୍କୁ ମାରି ସାରିଲେଣି। ଏ ବ୍ୟବସ୍ଥା ସାରା ରାଜ୍ୟରେ। ତେଣୁ ଏହାକୁ ପ୍ରତିବାଦ କରି ଚାଷୀମାନଙ୍କୁ ତାଙ୍କର ହକ୍, ଚାଷୀମାନଙ୍କର ହକ୍ର ଲଢ଼େଇକୁ ଭାରତୀୟ ଜନତା ପାର୍ଟି ସମ୍ମାନ ଜଣାଇ, ସମର୍ଥନ ଜଣାଇ ଆଜି ପୁରା ରାଜ୍ୟରେ ରାସ୍ତାକୁ ଆସିଛି। ସେଇଥିପାଇଁ ଆଜି ଏ ଆନ୍ଦୋଳନ ଆପଣ ଦେଖିଥିବେ, ବନ୍ଦାଳ ଛକଠାରେ ଭାରତୀୟ ଜନତା ପାର୍ଟିର ଏ ଆନ୍ଦୋଳନକୁ ଅଭୂତପୂର୍ବ ସମର୍ଥନ ମିଳିଛି। ଧନ୍ୟବାଦ ଦେଉଛି ପୁରା ବଡ଼ଚଣାର ଚାଷୀମାନଙ୍କୁ।
ନ୍ୟୁଜ୍ 6 ଓଡ଼ିଆ, ସତ୍ୟ, ସଂକଳ୍ପ ଆଉ ସଂଘର୍ଷ।